ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଶିକ୍ଷା ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ଖୁବ୍ ଶୀଘ୍ର ପିଲାଙ୍କୁ ଯୋଗାଇ ଦିଆଯିବ ତ୍ରୁଟିଶୂନ୍ୟ ବହି। ସମ୍ପୂର୍ଣ୍ଣ ସଂଶୋଧିତ ବହି ବଣ୍ଟନ କରାଯିବ। ସେପଟେ ତ୍ରୁଟି ଘଟଣାର ଚାଲିଛି ତର୍ଜମା, ଶିକ୍ଷାବିତ୍ଙ୍କର ନିଆଯାଉଛି ମତାମତ। ଗିରଫ ହେଲେ ଭୀମସାରର ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ଚଢ଼ଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ହୋଇଥିଲା ଠାବ। ଆଜିଠୁ ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। କଟକ ଏସ୍ସିବିରେ ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଡାକ୍ତରଙ୍କ ସୁରକ୍ଷା ଓ ଦାନ୍ତ ଡାକ୍ତରଙ୍କୁ ଭତ୍ତା ଦାବିକୁ ନେଇ ଆନ୍ଦୋଳନ। ଚିକିତ୍ସା ସେବା ବାଧାପ୍ରାପ୍ତ, ରୋଗୀ ବେହାଲ। ଝାରସୁଗୁଡ଼ା ଜେଲରେ ଚଢ଼ଉ। ନିଶା ଦ୍ରବ୍ୟ କାରବାର ନେଇ ଜେଲ୍ ଡିଆଇଜିଙ୍କ ଅଚାନକ ରେଡ୍। ପାଣି ବୋତଲରେ ମଦ ଯୋଗାଇ ଦିଆଯାଉଥିବା ଅଭିଯୋଗ ପରେ ତନାଘନା। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ବିରୁଦ୍ଧରେ ନାହିଁ ହତ୍ୟା ଦଫା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ବି ବାଦ୍। ଗୁଳି ଚଳାଇଥିବା କୁରୁପତି ଭୂଇଁଆ ଓ କୁରୁପତିକୁ ଗାଡ଼ିରେ ନେଇଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟା ଦଫା। ଓଡ଼ିଶାରେ ହେବ ଆଉ ଦୁଇଟି ୱାର୍ଲଡ ସ୍କିଲ୍ ସେଣ୍ଟର। ବ୍ରହ୍ମପୁର, ସମ୍ବଲପୁରରେ ଜମି ଚିହ୍ନଟ। ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ ଦକ୍ଷତା ପ୍ରଶିକ୍ଷଣ ଯୋଗାଇ ଦେବା ଉଦ୍ଦେଶ୍ୟ। 2026-27 ଆର୍ଥିକ ବଜେଟ୍ରେ 278 କୋଟି ଟଙ୍କାର ହୋଇଥିଲା ବ୍ୟୟବରାଦ। ସାବାଡ଼ ହେବେ ବାଲି ମାଫିଆ। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ନାଉଗାଁ ତହସିଲ ଓ ବୋଦରରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 900ରୁ ଅଧିକ ଟ୍ରିପ୍ ବେଆଇନ ବାଲି ଜବତ। ଘଟଣାସ୍ଥଳରେ 163 ଧାରା ଜାରି।